ବାଣ୍ଡୁଲୁ ବାଣ୍ଡୁଲୁ କ'ଣ କହିଲ ଗୋଟେ?
ନାଇଁ, ପଇସା କଥା କହୁନି।
ବାଣ୍ଡୁଳି ବାଣ୍ଡୁଳି।
ନା, ବାଣ୍ଡୁଲୁ ବାଣ୍ଡୁଲୁ।
ନା, ଚିରା 100 ଟଙ୍କାରେ କି ଦେଇଦେଇଛି, ତା ଫାଳେ ନାହିଁ।
ହଁ,
ହଁ,
ଇଏ ଶଙ୍କର ଭାଇ, ଶଙ୍କର
ହଉ।
ମୁଁ କହିଲି ମତେ ଚୂନ ଲଗେଇଦେନି, ମୁଁ ଚୂନ ଲଗେଇଦେବି।
ମାଡ଼। ଭଲ ଲଗଉଛ ଚୁନ।
ଭଲ।
ଅନ୍ଧା ରହିଛି, ଅନ୍ଧା ଲାଷ୍ଟକୁ ଆଉ ଯୋଉ ଶବ୍ଦଟା ଲଗେଇବା କଥା ମୁଁ ଲଗଉନାହିଁ, ମାନେ ପରିସ୍ଥିତି ଖରାପ ହେଇଯିବ, ଆପଣମାନେ ବୁଝିବା ଲୋକ ବୁଝିପାରୁଥିବେ।
ହଁ ହଁ,
କିନ୍ତୁ 100 ଟଙ୍କାଟେ ଏମିତି ଭାବରେ ତାଙ୍କୁ ଚୂନ ଲଗେଇଛନ୍ତି, ସେ ବିଚାରାଟି ବହୁତ ମନ ଦୁଃଖରେ ଅଛନ୍ତି, ହସି ହସି କହୁଛନ୍ତି ମୁଁ ବି ଆଉ କାହାକୁ ଗୋଟେ ଲଗେଇଦେବି।
ଲଗେଇଲେ।
ପଇସା ଯେତେ ଯିଏ ଚିରା ଫଟା ଆମେ ଗଣୁନା ଗାଡ଼ିରେ, ଏଇଟା ହେଲେ ଆମେ ରଖିଦେନୁ, ଆମେ ଡାକୁନା, ଆମକୁ ଦଉଛନ୍ତି ଆମେ ଦେଇଦେବୁ।
ହଁ, ହଉ ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ।
କଣ ହେଇଗଲା ସମୟ
କହିବ ପୁରା କହିଲେ ଆଉ।
ସହିବ କି?
ନା କଣ ଭାଇ? ଏଇ ଆଉ ଗୋଟେ ବାହାରିଲାଣି ପଟା।
ଏଁ? ଅବସ୍ଥା ବହୁତ ଅସମ୍ଭାଳ।
ସବୁ କଟା ଫଟା ଆମ ପାଖରେ ଆସିବ।
ଯା।
ଆମକୁ ଗାଡ଼ିର ପଇସା ଦେଖିବା ପାଇଁ ସମୟ ନାହିଁ।
ନା ନା, ଠିକ।
ଯିଏ ଯାହା ଦେଲା ପୁରେଇବୁ।
ଟୋଟାଲି ଆମ୍ବାନୀ, ଆଉ ଆମ୍ବାନୀର ପଇସା ଅନେଇବାକୁ ତାର ଟାଇମ ନାହିଁ।
ଆଦର।
ସମୟ ନାହିଁ, ଆମ୍ବାନୀର ସମୟ ନାହିଁ।
ଭାଇ, ଯାହା କୁହ, ଗୋବିନ୍ଦ ସାହୁ ଏଟା ମୁଁ ସେଟା ମାନେ ଏନି ଟାଇମ୍ ଶୁଣେ। ଗୋବିନ୍ଦ ସାହୁ ଆଉ ମଇଁଷି, ସେଇଟା ଯୋଉ ପୁରା ଚମତ୍କାର।
ମଇଁଷି ମାରିକି ମୁହଁ ଉଡେଇଦେଲା।
ସେଇଟା ଚମତ୍କାର ଶୁଣିବ ଥରେ, ବିୟର କଟଟା ଦେଇଦବ ଶୁଣିବ।
ଯଦି ମଇଁଷି ମାନେ ଟ୍ରେନର ମୁହଁଟାକୁ ଭାଙ୍ଗି ପାରୁଛି, ତାହେଲେ ଜାତୀୟ ବୀର କାହିଁକି ମଇଁଷି ନ ହବ?
ହଁ। ମଇଁଷି ନ ହବ, ଜାତୀୟ ବୀର ଘୋଷଣା କରିଦେଲେ ନା ଶଙ୍କର ଆଉ।
ଟ୍ରେନ ଭାଙ୍ଗିଦବା।
ହଁ, ଦେଖିନ ତମେ, ଶୁଣିବ ଥରେ ଥରେ।
ବନ୍ଦେ ଭାରତ ଏକ୍ସପ୍ରେସ ତା ମୁହଁଟାକୁ ଯଦି ମଇଁଷି ଭାଙ୍ଗି ପାରୁଛି,
ଆଜ୍ଞା ସାର୍।
ହଁ।
ଆଉ ମଇଁଷିଠୁ ବୀର ଆଉ କିଏ ଅଛନ୍ତି?
ନା ନା, କେହି ନାହାନ୍ତି।
ଆଉ କେହି ନାହାନ୍ତି।
ଜାତୀୟ ପଶୁ ଭାବରେ ଜାତୀୟ
ଜାତୀୟ ବୀର।
ଜାତୀୟ ପଶୁର ମାନ୍ୟତା ଆପଣ ଦେବା ପାଇଁ
ଆଗରୁ ଟ୍ରେନକୁ ଦେଖିକି ଗୋରୁ ଗାଈ ପାସ୍ କରୁଥିଲେ, କାଳେ ପିଟି ଦବ, ମଇଁଷି ବି ପାସ୍ କରୁଥିଲେ।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ମଇଁଷିକି ଦେଖିକି ଟ୍ରେନ ପାସ୍ କରୁଛି,
ହଁ।
କ'ଣ କଲା ସିଏ?
କାଳେ ମୁହଁ ଭାଙ୍ଗି ଦବ।
ଭାଇ, ଭଲ କହିଲେ। ଆପଣ କହୁଛନ୍ତି ଯେ
ବଡ଼ କାଉଣ୍ଟର।
ହଁ।
ୟା ପରେ ଗୋଟେ ବାହାଘର ଗୀତ ହଉଛି।
ହଁ।
ସିଜିନ୍ କ'ଣ ଆସୁଛି ଆପଣ ଏବେ?
ନା, ବାହାଘର ଗୀତଟା ଗୋଟେ କରିବା ଷ୍ଟାର୍ଟିଂ।
ନା, ଆପଣ ସିଜିନ୍ ୱାଇଜ୍ କରୁଛନ୍ତି ନା ଦେଖି?
ନା, ସିଜିନ ୱାଇଜ ନୁହେଁ, ଗୋଟେ ନା।
ଭାଇ, ମ୍ୟାରେଜ ହେଇନି?
ନା ନା, ମ୍ୟାରେଜ
ମ୍ୟାରେଜ ବି ହେଇନି, ବାହାଘର ବି ହେଇନି।
ହଁ, ଯା ଦିଟା ଯାକ ହେଇନି।
ଦୁଇଟା ଯାକ ହେଇନି, ଯାଉ, ଭଲ ହେଲା।
ହଁ।
ତାର ହେଲେ ଭୋଜିଟା ମିଳିବ।
ହଁ।
ହଁ, ନିହାତି।
ମ୍ୟାରେଜ ହେଲେ ପକେଇଦେଲେ ଆମେ ପଳେଇ ଆସିବୁ ମାର୍କଣ୍ଡ, ୟୁଟ୍ୟୁବରୁ ତ ପଡେ ଆଉ।
ହୁଁ।
ମୋର ତ ଡେଲି ଅପ୍ ଆଣ୍ଡ ଡାଉନ୍, ଆଉ କ'ଣ?
ତମ ଡେଲି ଆମେ ପଳେଇ ଆସିବା ନାଇଁ।
ମୋର 10 ବର୍ଷ ହେଲାଣି, ମୋର ଡେଲି ଅପ୍ ଆଣ୍ଡ ଡାଉନ୍ ଆଉ।
ଆମେ ତ ଆସୁଛୁ ମାର୍କଣ୍ଡ, ପଳେଇ ଆସିବା।
ଏ ଶଳା ଅନରିଜର୍ଭର ଉଠିଥିଲେ କାହାକୁ ଗୋଟେ ଧମକେଇକି ବସି ପାରିଥାନ୍ତେ।
ହଁ ହଁ,
ଚାରି ଜଣିଆ ବସିଥିବେ, ଏ ସାଇଡ ବସିବି। ଏଠି ବା ରିଜର୍ଭ ଶଳା କହିଲା ବେଳକୁ ଆମର ରିଜର୍ଭ
ଆମ ରିଜର୍ଭ।
ହୁଁ, ଜେନେରାଲ ଯାଇକି ଆସି ପରେ ପରେ।
ହଁ,
ହେଲା, ଆମର ଯୋଉ ରିଜର୍ଭ ପଇସା ଦେଇଛୁ, ଆମ ପଇସାଟା ଡଲାର, ତମର ପାଛିଆର।
5 ଦିନ ଆମର
ବଙ୍ଗାଳୀର ଟଙ୍କା।
ହଁ, ଡଲାରର ଗଲାଣି, ଆମେ ପାଛିଆରେ ଯିବା ନା। କିନ୍ତୁ ପାଗଟା ଆଜି କ୍ଲାଇମେଟ୍ ଅଛି, ଭଲ କ୍ଲାଇମେଟ୍ ଦେଇଛି ଆଜି।
ପାଗ ଆଜି ଗଣ୍ଠିଖିଆ ପାଗରେ ଶଳା ଦେଶୀ କୁକୁଡ଼ା ଲେଗ ପିସ୍ ଦେଖିକି ଭିଡି ଦବୁ।
ହଁ।
ସୋମବାର
ସେ ସିଏ ଯୋଉ ବାର ହଉ, ଯୋଉ ବାର ମିଳିବନି କିଛି, ସେଇଟା ହଉଛି ବାର।
ଖାଇବା କଥା। ହଁ।
ମିଳିଲେ ଆମିଷ, ନ ମିଳିଲେ ନିରାମିଷ।
ତାମାନେ ବିଲେଇ, ଆଉ
ମିଳିଲେ ଆମିଷ, ନ ମିଳିଲେ ନିରାମିଷ।
ବିଲେଇ ନ ମିଳିଲେ ତାର ବାର ଆଉ
ମାନେ ଯୋଉମାନେ ଗୁରୁବାର ପାଳୁଛ, ବୁଧବାର ରାତିରେ ଯୋଉ ଗିଳୁଛ, ସିଏ ତ ପେଟରେ ରହୁଛି।
ହଁ ହଁ,
ରହୁଛି ବି, ଦାନ୍ତରେ ବି ଲାଗୁଛି।
ଅଣ୍ଡା ହଉ, ମାଛ ହଉ, ଚିକେନ ହଉ, 2 ଦିନ ପରେ ଯାଇକି ସେ ପେଟରୁ ଖଲାସ ହବ।
ଖଲାସ ହଉଛି।
ତାର କାପାସିଟି 2 ଦିନ ଲାଗିବ ସେ ହଜମ ହବା ପାଇଁ। ତାହେଲେ କଣ ହେଲା ସେଠି?
ଆରେ ଭିତରେ ରହିଗଲେ ବାହାରକୁ ବାହାରିଲା ନା।
ଭିତିରିଆ ତାହେଲେ କଥା,
ଏ ଭିତରେ ଖେଳ।
ଭିତିରିଆ ଖେଳ।
ଭାଇଙ୍କର ଭିତିରିଆ ଖେଳ।
ତାପରେ କୁକୁଡ଼ାରୁ ଚମଡ଼ା ଛଡ଼େଇ ଦେଇ ସାରିଲା ପରେ ସେଟା ନିରାମିଷ।
ହଁ।
ଆଉ ଅଣ୍ଡାଟା ନିରାମିଷ ନୁହେଁ କି? ଏଟା ଗାଣ୍ଡି ଫଳ।
ଅଣ୍ଡାର ଡେମ୍ଫ ନାହିଁ, କିନ୍ତୁ ସେଟା ଗୋଟେ ଫଳ, ଖୁଣ୍ଟି ଖାଇ ଫଳ।
ଫଳ।
କୁକୁଡ଼ା ଖୁଣ୍ଟିକି ଖାଇକି ସେ ଫଳଟା ଦଉଛି।
ହଁ।
ମୁଁ ଯୋଉ କଥା କହୁଛି ଶଳା ପରୀକ୍ଷାରେ ପଡୁଛି।
ହଁ, ହୁଁ, ପରୀକ୍ଷାରେ ପଡିବ।
ୟାଙ୍କର ଗୋଟେ ଏପିସୋଡ ହେଇଗଲା।
ହଁ, ଆଙ୍କର ହେଇଗଲା।
ଯାହା କର, କିନ୍ତୁ ଟ୍ରେନ ଯାଉଥିବ, ପବନ ବାଜୁଥିବ, ଶଳା ତମେ ଯୋଉଠି ବସ, ଝରକା ପାଖରେ ବସ କି ଯୋଉଠି, ପବନ ବାଜୁଥିବ ଗୋଟେ।
ନା ଶଙ୍କର ଭାଇ, ବସ୍ରେ ବି ଟିକେ ମଜା ଅଲଗା, ଭିଡ଼ା ଭିଡ଼ି ଜାଗା ଚୁଞ୍ଚି ଭିତରେ,
ଫିଲ୍ମ ଫିଲ୍ମ ଲାଗୁଛି।
ଏଠି କଣ୍ଡକ୍ଟର କିଏ ନାହାନ୍ତି, କହିବେନି ପଛକୁ ଚାଲ।
ତାପରେ ଭିଡ଼ା ଭିଡ଼ି ଗେଞ୍ଜା ଗୁଞ୍ଜି ଟେକାଟୁକି, କେତେ ମଜା ବସ୍ରେ ବି ଆନନ୍ଦ।
ସଂସାର ନା ସିଏ କାମ ନୁହେଁ। ସଂସାରର ସବୁ ଲୋକ କହିବେ ଆଗକୁ ଚାଲ,
ହୁଁ।
ହଁ।
ବସ୍ କଣ୍ଡକ୍ଟର କହିବେ ପଛକୁ ଚାଲ।
ହଁ, କାହିଁକି?
ଏ ଶଳାଟି ସବୁବେଳେ କହେ ପଛକୁ ଚାଲ, କେବେଳେ କହୁଛି ନା ଆଗକୁ ଚାଲ। ସବୁବେଳେ ସେଇ କହିବ ପଛକୁ ଚାଲ।
ହ୍ୟାଲୋ।
ହଁ, ଏମିତି କଥା।
ତୋର କଣ ଦରକାର କି 20,000 ଟଙ୍କା? କାହିଁକି ବୋଉକୁ କହୁଥିଲୁ ଫୋନ କରିକି?
ଟ୍ରେନର କଣ୍ଡକ୍ଟର ଅଛନ୍ତି ନା କିଏ କହିବ ତୁ ପଛକୁ ଚାଲ?
ନା।
ଆମର ଯୋଉଠିକି ଇଚ୍ଛା ଆମେ ସେଇଠିକି ଚାଲିବୁ।
ବେ, 20,000 ଟଙ୍କା କଥା କହୁଥିଲୁ ବୋଉକୁ କଣ ପାଇଁ?
ହାତତୀୟ ଭାଇ ବିଲତୀୟ ଭାଇ, ଭାଇ ତିନିଟା ନୁହଁ।
ହଉ, ଦେଖିକି ବ୍ୟାଙ୍କଟାକୁ ଚେକ୍ କରୁନୁ।
ସେ କହୁଛ ଭାଇ, ମୁଁ ବାପି ଭାଇ ନୁହେଁ ତ, ତାଙ୍କ ସାର୍ ଫାର୍ ବୋଧେ କିଏ ଆଇଲେ, ତାଙ୍କ କଲେଜ ସାର୍ କିଏ।
ଆରେ
ଦେଖ ଭାଇଙ୍କର ଏମିତି ଚିହ୍ନା ପଡୁଛି, ମୁଁ ଖାଲିଟାରେ ନେଇଗଲି ଫଟୋ।
ହଉ ହଉ।
ମୁଁ ନା ନା, କିଛି ଗୋଟେ ବିଶେଷ ବ୍ୟକ୍ତି ହେଇଥିବେ, ଇଏ କାହିଁକି ଫଟୋ ନେଲେ?
ହଉ, ମୁଁ ଉଠିଲେ ମୋ କଥା।
ଆରେ।
ମୁଁ କିଛି ବୁଝିଲିନି, ଆଉ ବୁଝିଲିନି ଟୋଟାଲ।